ହ୍ୟାଲୋ ଏଭ୍ରିୱାନ୍, ବଡ଼ମାନଙ୍କୁ ନମସ୍କାର ଆଉ ଛୋଟମାନଙ୍କୁ ବହୁତ ବହୁତ ସ୍ନେହ ସହିତ ମୁଁ ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଦୀପ୍ତିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆପଣମାନେ ଆସନ୍ତୁ, ମୋର ବ୍ଲଗ୍ ଦେଖନ୍ତୁ। ଆଉ ମୁଁ ବହୁତ ଏବେ ତ କିଛି ଦିନ ହେଲା ଏଇଟା ଓଡ଼ିଆଟାକୁ ଷ୍ଟାର୍ଟ କରିଛି। ମୋର ହିନ୍ଦୀ ବ୍ଲଗ୍ ବି ଅଛି। ତ ହିନ୍ଦୀ ଚ୍ୟାନେଲ୍ର ନାଁ ହେଲା ଦୀପ୍ତିସ୍ ପାରାଡାଇଜ୍। ସେଇଟା ବି ଆଗରୁ ଓଡ଼ିଆ ଥିଲା, ବଟ୍ ଲୋକଙ୍କର ଡିମାଣ୍ଡ ହିସାବରେ ମୁଁ ସେଇଟାକୁ ହିନ୍ଦୀ କରିଛି। ତ ସେଇଟା ବି ଆପଣ ଦେଖନ୍ତୁ, ଦୀପ୍ତିସ୍ ପାରାଡାଇଜ୍, ସେଇଟାକୁ ଆପଣ ସବସ୍କ୍ରାଇବ୍ କରିପାରିବେ। ଆଉ ମୁଁ ରିକ୍ୱେଷ୍ଟ କରୁଛି, ଆପଣ କରନ୍ତୁ। ଆଉ ଏଇଟା ହେଲା ଓଡ଼ିଆ ବ୍ଲଗର ଦୀପ୍ତି, ଏଇଟା ମୁଁ ଓଡ଼ିଆରେ ଦେଉଛି। ତ ଅଲ୍ଟରନେଟ୍ ଡେରେ ଗୋଟେ ଦିନ ପରେ ଗୋଟେ ଦିନ ଛାଡ଼ିକି ମୁଁ ହିନ୍ଦୀ ଗୋଟେ ଥର, ଓଡ଼ିଆ ଗୋଟେ ଥର ବ୍ଲଗ୍ ଦେଉଛି। ଆଉ ମୁଁ ଆକ୍ଚୁଆଲି ୟୁଟ୍ୟୁବ୍ ଜଏନ୍ କରିବାର କାରଣଟା ମୁଁ କହିଦିଏ। ଆକ୍ଚୁଆଲି ସମସ୍ତେ ଭାବୁଥିବେ ୟୁଟ୍ୟୁବକୁ ଆସିଛନ୍ତି କାହିଁକି, କ'ଣ, ମାନେ ଲୋକଙ୍କ ମନରେ ଗୋଟେ କ୍ୟୁରିଓସିଟି ରହେନି କି ଜାଣିବା ପାଇଁ। ତ ମୁଁ କହିଦେଉଛି, କିଛି ନୋ ଫଣ୍ଡା, ନୋ ଏନି ଟାର୍ଗେଟ୍, ମୁଁ ଆସିଛି ରେଣ୍ଡମଲି। ତ ଜିନିଷ କ'ଣ ହେଲା, ଝିଅ ଯେତେବେଳେ ଜବ୍ ପାଇଗଲା, ଇଞ୍ଜିନିୟରିଂ ଲାଷ୍ଟ ଇୟର୍ ପରେ ତା'ର ଜବ୍ ହେଇଗଲା ପରେ ସିଏ ବେଙ୍ଗଲୋର ପଳେଇଲା। ବେଙ୍ଗଲୋର ଗଲା ପରେ ପୁଅ ସ୍କୁଲ ପଳାଏ, ମୋ ହଜବେଣ୍ଡ ରହନ୍ତି ବଡ଼ବିଲ ଏରିଆରେ, ମାନେ ମାଇନିଂ ଇଞ୍ଜିନିୟର, ତ ସିଏ ବାହାରେ ରୁହନ୍ତି। ତ ମୁଁ ଏକା ପଡ଼ିଗଲି ଘରେ। ତ ମୋ ପୁଅ କ'ଣ କରେ, "ମାମା, ୟୁଟ୍ୟୁବ୍ ଦେଖ, ୟୁଟ୍ୟୁବ୍ ଦେଖିଲେ ଟାଇମ୍ ପାସ୍ ହେବ, କେତେ ଟିଭି ଦେଖିବ ବସିକି, ଘଣ୍ଟା ଘଣ୍ଟା ତ ଟିଭି ଦେଖି ହେବନି, ୟୁଟ୍ୟୁବ୍ରେ ଚେଞ୍ଜ କରି କରି ଟପିକ୍ ଦେଖିପାରିବ।" ତ ମୁଁ ହଁ କହିକି ଦେଖିଲି। ଦେଖିଲା ପରେ ଦିନେ କହିଲା, "ମାମା, ତୁମେ ଗୋଟେ ୟୁଟ୍ୟୁବ୍ କରୁନ, ତୁମକୁ ମୁଁ କରିଦେବି ଭିଡ଼ିଓ, ତୁମେ ସବୁ ସୁଟିଂ କର, ଘରେ କେମିତି କରୁଛ, ତୁମେ ତ ବହୁତ ବଢ଼ିଆ ସୁଟିଂ କରିପାରିବ, ମୁଁ ଆସିଲେ ଏଡ଼ିଟିଂ କରିଦେବି। ଚାଲିଲା ଏମିତି। ଆଉ ଏଣ୍ଟ୍ରି କରୁ କରୁ ସିଏ କିଛି ଦିନ ଏଡ଼ିଟିଂ ମୋତେ ଶିଖେଇଲା। ଏମିତି ହଉ ହଉ ଏବେ ବର୍ତ୍ତମାନ ମୁଁ ଏଡ଼ିଟିଂ କରୁଛି। ମୁଁ ମୋର ସବୁ ବର୍ତ୍ତମାନ ମୋର ତିନିଟା ଚ୍ୟାନେଲ୍ ଅଛି। ଦୀପ୍ତି ଡୋଡୋ ବୋଲିକି ଆଉ ଗୋଟେ ଚ୍ୟାନେଲ୍ ଅଛି, ମୋର ପେଟ୍ ଡଗ୍ର ଗୋଟେ ଚ୍ୟାନେଲ୍। ମୋର ଦେହ ଭଲ ନଥିଲା ତ ମୁଁ ସେଇଟାକୁ ଅପଲୋଡ଼ କରିପାରିନି। କାଲି ପରଦିନଠୁ ମୁଁ ନିଶ୍ଚିତ ରୂପେ ତା'ର ରେଗୁଲାର ଭିଡ଼ିଓ ଦେବି। ଆଉ ମୋର ଏଇଟା ତ ଓଡ଼ିଆ ବ୍ଲଗର ଦୀପ୍ତି, ଆଉ ଗୋଟେ ହିନ୍ଦୀ ଚ୍ୟାନେଲ୍ ଅଛି। ତିନିଟା ଯାକ ଆପଣମାନଙ୍କୁ ବହୁତ ବହୁତ ରିକ୍ୱେଷ୍ଟ କରୁଛି, ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କ ପାଇଁ ବନେଇଲା ବେଳକୁ ମୋତେ ଆଉ କଷ୍ଟ ଲାଗିବନି ଯେ ହଁ, ମୋର ଭିଉଅର୍ସଙ୍କ ପାଇଁ ମୁଁ କରିବି, ଏହା ଭାବିକିରି ମୁଁ ଏଙ୍ଗେଜ୍ ରହିବି ଆଉ ମୋ ମନ ଭିତରେ ଗୋଟେ ଯେଉଁ ଅଦ୍ଭୁତ ସାହସ ରହିବ। ତ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଏଟାକୁ ବହୁତ ମାତ୍ରାରେ ହ୍ୱାଟ୍ସଆପ୍ରେ, ଫେସବୁକ୍ରେ ଆଉ ଇନଷ୍ଟାଗ୍ରାମରେ ଆପଣ ଦୟା କରିକି, ଯଦି ଆପଣଙ୍କୁ ଟିକେ ଦୟା ଲାଗୁଛି, ମୋତେ ସାହାଯ୍ୟ କରିବା ଭାବୁଛନ୍ତି, ତାହେଲେ ଏଟାକୁ ସେୟାର କରନ୍ତୁ ଯେ ବହୁତ ଲୋକ ଦେଖିଲେ ସେଟାକୁ ସେମାନେ ସବସ୍କ୍ରାଇବ୍ କରିବେ। ଆଉ ମୋର ଏମିତି କିଛି ମିଡ଼ିଆ ନାହିଁ ଯେ ମୁଁ ବହୁତ ଲିମିଟ୍। ମୋର ଫ୍ୟାମିଲି ଫେସବୁକ୍ ଅଛି, ତ ମୁଁ ସେଥିରେ 200-300 ଲୋକ ଅଛନ୍ତି, ସେଇଠି ସେୟାର କରୁଛି। ତ ମୁଁ ଗୋଟେ ନ୍ୟୁ କ୍ରିଏଟ୍ କରିବି, ସେଥିରେ ବି କରିବି। ଆପଣମାନେ ମୋତେ ସହଯୋଗ କରନ୍ତୁ। ଆସନ୍ତୁ ତାହେଲେ ଦେଖିବା। ହଁ, ଆଉ ଗୋଟେ କହୁଛି, ୟୁଟ୍ୟୁବ୍ ଜଏନ୍ କରିବାର ଆଉ ଗୋଟେ ମୋଟିଭେସନ୍ ଯେ ଘରେ ବସି ବସି ବୋର୍ ହେବା ଅପେକ୍ଷା ଟାଇମ୍ଟାକୁ ଆପଣମାନଙ୍କ ସହିତ ସେୟାର କରିଦେଲେ ମୋତେ ବହୁତ ଲୋକ ମିଳିଯାଉଛନ୍ତି। ମୁଁ ଆପଣମାନଙ୍କ ପାଇଁ ଯେତେବେଳେ କରୁଛି, ମୋ ମନଟା ବି ବହୁତ ଖୁସି ରହୁଛି। ମୋତେ ଆଉ ଏମିତି ଆଇସୋଲେଟ୍ ଲାଗୁନି, ମାନେ ଯେଉଁ କହନ୍ତିନି କି ଗୋଟେ କେମିତି କ୍ଲମଜି ମାଇଣ୍ଡ, ଏମିତି ଫିଲ୍ ହେଉନି। ଆଉ ନିଜର ଗୋଟେ ପରିଚୟ ବି ମୁଁ ସୃଷ୍ଟି କରିପାରିଲି। ଏତେ ପାଠଶାଠ ପଢ଼ିଲି, ବାହା ହେଇଗଲି, ଘର ଭିତରେ ରହିଲି, ଏବେ ସବୁ ପିଲାମାନେ ବଡ଼ ହେଇଗଲେ। ଯେତେବେଳେ ମୁଁ ବର୍ତ୍ତମାନ ଭଗବାନ ମୋତେ ଗୋଟେ ସୁଯୋଗ ଦେଇଛନ୍ତି, ଆପଣମାନଙ୍କ ସାମ୍ନାକୁ ଆସିଛି, ମୋର ଗୋଟେ ନିଜର ପରିଚୟ କ୍ରିଏଟ୍ କରିବି। ଆଉ ମୁଁ ଆଜି ଅଛି, ହୁଏତ କାଲି ନଥାଇପାରେ, ଇମୋସନାଲ୍ ହେଇଯିବି ନିଶ୍ଚୟ ଭାବେ, ନଥାଇପାରେ। ମୋର ଭିଡ଼ିଓକୁ ମୋ ଛୁଆମାନେ ଦେଖିବେ, ମୋର ରିଲେଟିଭ୍ ମାନେ ଦେଖିବେ। ମୁଁ ଥାଏ କିମ୍ବା ନଥାଏ ଏ ଦୁନିଆରେ, ମୋତେ ସମସ୍ତେ ମନେ ପକାଇବେ। କେତେବେଳେ ବି ଭିଡ଼ିଓରେ ପଳେଇ ଆସିଲେ ମୋତେ ସମସ୍ତେ ଦେଖିବେ। ଏଇ ଯେଉଁ ଗୋଟେ ମନ ଭିତରେ ଯେଉଁ ମୋ ଭିତରେ ଯେଉଁ ଲୁଚିକି ରହିଥିଲା, ରିଏଲ୍ ଜିନିଷଟା କହିଦେଉଛି। ତ ହୁଏତ କିଛି ଲୋକଙ୍କୁ ଭଲ ନ ଲାଗିପାରେ, କିନ୍ତୁ ରିଏଲ୍ରେ ଯେଉଁ ଜିନିଷ ଆମେ ବର୍ତ୍ତମାନ ଆମକୁ ସମସ୍ତେ ଚିହ୍ନନ୍ତୁ, ସମସ୍ତେ ଜାଣନ୍ତୁ, ଏବେ ଥିବା ଅବସ୍ଥାରେ ହଉ କି ନଥିବ, ମୁଁ ଯଦି ବି ସଂସାରରେ ନ ରହିବି ବୋଲେ ବି ମୋର ପୁଅ ଝିଅମାନେ ମୋତେ ଦେଖିପାରିବେ। ତ ଏଇଭଳିଆ ଗୋଟେ ମୁଁ ଭିଡ଼ିଓଟାକୁ, ମାନେ ଚ୍ୟାନେଲଟାକୁ ଆସିକି ଜଏନ୍ କରିଗଲି। ଗୋଟେ ନାହିଁ, ଦୁଇଟା ନାହିଁ, ତିନିଟା। ମୋତେ ଆହୁରି ବି ଇଚ୍ଛା ହେଉଛି, ମୁଁ କବିତା ଲେଖେ, ତ କବିତା ଉପରେ ଗୋଟେ କରିବାକୁ ଇଚ୍ଛା ହେଉଛି। ରଙ୍ଗୋଲି, ମୋର ଆର୍ଟ ହ୍ୟାଣ୍ଡ ବି ଭଲ ଅଛି, ତ ତା ଉପରେ ଗୋଟେ ବି କରିବାକୁ ଚାହୁଁଛି। ଭଗବାନ ଯଦି ସୁଯୋଗ ଦିଅନ୍ତି ଆଉ ଟାଇମ୍କୁ ମୁଁ ଯଦି ଭଲ ଭାବରେ ମ୍ୟାନେଜମେଣ୍ଟ କରିପାରୁଛି, ଆଉ ମୋର ଅଫିସ୍ ଯେଉଁଟା ମୁଁ ନିଜେ ଯଦି ହ୍ୟାଣ୍ଡେଲ୍ କରିପାରିବି, ତାହେଲେ ମୁଁ ନିଶ୍ଚିତ ରୂପେ ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ତିଆରି କରିବି। ଆଉ ଆପଣମାନେ ଆସନ୍ତୁ ମୋ ସାଙ୍ଗରେ ଆଜିର ବ୍ଲଗ୍ ଦେଖିବେ। ଆଜିର ମାନେ ୟୁଟ୍ୟୁବ୍ ମୁଁ କାହିଁକି ଜଏନ୍ କଲି ଆପଣମାନଙ୍କୁ କହିଦେଲି। ଆଉ ଆପଣମାନଙ୍କୁ ଏଣ୍ଟରଟେନ୍ କରିବା ଆଉ ଆପଣମାନଙ୍କ ସହିତ ଯୋଡ଼ିକି ରହିବା ଆଉ ଆପଣମାନଙ୍କ ଗହଳି ଭିତରେ ମୁଁ ନିଜକୁ ବଞ୍ଚେଇବି, ତ ସେଇ ଗୋଟେ ହିଁ ଉଦ୍ଦେଶ୍ୟ। ମୋର ପରିଚୟ ଆପଣମାନଙ୍କ ପାଖରେ ପହଞ୍ଚିବ, ମୋତେ ସମସ୍ତେ ମନେ ରଖିବେ, ସେଇଆ ହିଁ ଗୋଟେ ଉଦ୍ଦେଶ୍ୟରେ ମୁଁ ଆସିଛି। ଆଉ ଆସନ୍ତୁ, ଯଦି ମୋର ବ୍ଲଗ୍ ଭଲ ଲାଗେ ତାହେଲେ ଲାଇକ୍ ବି କରନ୍ତୁ।
ମୁଁ ଗୋଟେ ରୁବିକ୍ସ କ୍ୟୁବ୍ ମଗେଇଛି ଆଉ ଏଟା ମାମା ଆଲାଉ କରିଦେଲେ।
ଏଇଟା ଅନଲାଇନ୍ ମଗେଇଛି 600 ଟଙ୍କା ଦେଇକି, ବେକାର ଜିନିଷ। କାହିଁ ଦେଖି, ଏଟା କୋଉଥିର? ମତେ ମୁଁ କରିପାରି?
ହୁଁ।
ବଢିଆ ଫ୍ରି ଅଛି କିନ୍ତୁ, ନାଇଁ? କୋଉଥିର?
କ୍ୟୁବେଲୋ।
କୁବେଲୋ।
କ୍ୟୁବେଲୋ।
କୁବଲା କୁବଳା।
କ୍ୟୁବେଲୋ।
କ୍ୟୁବେଲୋ।
ଏପର୍ଯ୍ୟନ୍ତ ଏଡିଟିଂ ସରିନି।
ଏଟା ଷ୍ଟେଡି, ଏ ଚାରିଟା ଷ୍ଟେଡି।
ହୁଁ, ସମସ୍ତେ ଜଣାଉଛି।
ତତେ।
ଦେଖନ୍ତୁ, ଏଇଟା ଯୋଉ ଦେଖ ଦେଖ, ଆରେ ଦେଖ, ଆର ଅପୋଜିଟ ହଉଛି ୟେଲୋ, ଦେଖିଲ?
ହଁ।
ତାପରେ ଆର ଅପୋଜିଟ ହଉଛି ଗ୍ରୀନ, ତାପରେ ଆର ହଉଛି ଅରେଞ୍ଜ।
ଏବେ ବନୁଛି ବ୍ରେକଫାଷ୍ଟ। ବ୍ରେକଫାଷ୍ଟରେ ଏଜ୍ ୟୁଜୁଆଲ୍ ରୁଟି। ରୁଟି ଖାଇ ଖାଇ ମୁଣ୍ଡ ଖରାପ ହେଇଗଲାଣି, କିନ୍ତୁ ଡକ୍ଟର କହିଛନ୍ତି ତ ରୁଟି ସନ୍ତୁଳା ଖାଇବାକୁ, ଖାଉଛି କରି କରି। ଆଉ ସବୁ ଯାକ ଭଲ ଟିଫିନ୍ ପିଲାମାନେ ଖାଉଛନ୍ତି, ମୁଁ ଖାଲି ଶୁଖିଲା ରୁଟି ଚୋବଉଛି। ଦେଖନ୍ତୁ, ଦେହଟା ଟିକେ ଭଲ ହେଇଗଲା ଯାଏଁ ରୁଟି, ଓଟ୍ସ ଏଇଭଳିଆ ହିଁ ମୋତେ ଖାଇବାକୁ ପଡ଼ିବ। ଆଜି ଟିକେ ଚଟପଟା ନେବା। ଚା ମୁଁ ଏବେ ଛାଣି ଦେଉଛି, ଦେଖୁଛନ୍ତି। ଚା ସାଙ୍ଗରେ ସବୁ ଖାଇବି, ଗରମ ଗରମ ଚା। ଶୀତୁଆ ସକାଳ, ଥଣ୍ଡା ଦିନରେ ଚାଟା ହିଁ ବଡ଼ ମେଡ଼ିସିନ। ଆଉ ରୁଟି ସାଙ୍ଗରେ ଗୋଟେ ମକା ସିଝା ନେଇଛି। ମୋତେ ଦୁଇଟା ରୁଟି ଖାଇବାକୁ ମନ ହୁଏନି, ତେଣୁ ଗୋଟେ ମକା, ଗୋଟେ ରୁଟି, ଆଉ ଟିକେ ଟିକେ ସବଜି ନେଇଛି, ଦେଖୁଛନ୍ତି, ତରକାରୀ ଚା ସାଙ୍ଗରେ ଖାଇବି। ଆଉ ଖାଇଲା ପରେ ମୋର ଇଞ୍ଜିନ୍ ଷ୍ଟାର୍ଟ ହେବ ଘରର ସବୁ କାମ କରିବା ପାଇଁ। ଦେଖନ୍ତୁ, ଚାଲିଲି ଏବେ ବେଡ଼ରୁମ୍କୁ। ବେଡ଼ରୁମ୍ର ହାଲତ ଦେଖନ୍ତୁ। ଆହୁରି ଗୋଟେ ବ୍ଲାଙ୍କେଟ୍ ମୁଁ ଚଉତିକି ଥୋଇ ସାରିଲିଣି। ଏଇଗୁଡ଼ାକ ଚଉତୁ ଚଉତୁ ମୋତେ ମଲ୍ଲବୀର ଭଳିଆ ଲାଗୁଛି। ପହିଲମାନ ହେଇଥିଲେ ଏଇସବୁ ବ୍ଲାଙ୍କେଟ୍ ହିଁ ଚଉତି ହେବ। ବାପରେ, ଫୋଲ୍ଡିଂ କରିବା କେତେ କଷ୍ଟ। କେତିକି ଲୁଗା ଥୁଆ ହେଇଛି ଦେଖୁଛନ୍ତି। ଶୀତ ଦିନ ତ ସ୍ୱେଟର ଗଦା ଗଦା, ଆଉ ଯେଉଁ ମୋର ୟୁଟ୍ୟୁବ୍ ପାଇଁ ଡ୍ରେସ୍ ବାହାରେ ସୁଟିଂ ବେଳେ, ତ ଗଦା ଗଦା କୁର୍ତ୍ତି, ଏସବୁକୁ ଫୋଲ୍ଡ କରିବି। ଏ ରୁମ୍ କ୍ଲିନ୍ କରୁ କରୁ ମୋତେ ଘଣ୍ଟାଏ ଲାଗିବ। ତାପରେ ମୁଁ ଯିବି ଗାଧେଇବି, ଗାଧେଇଲା ପରେ ଲଞ୍ଚ ବନେଇବି। ଦେଖନ୍ତୁ, ମୋ ସାଙ୍ଗରେ ରୁହନ୍ତୁ, କେମିତି ମୁଁ କ'ଣ କାମ କରୁଛି। ଦେଖୁଛନ୍ତି, ଏବେ ଯେଉଁ ଏଇ ବ୍ଲାଙ୍କେଟଟା ପୁଅ ଟିକେ ବେଶୀ ସମୟ ଶୋଇଥିଲା, ତ ମୁଁ ସକାଳୁ ସକାଳୁ ଆଜି ଆଉ ବେଡ଼ରୁମ୍ କ୍ଲିନ୍ କରିପାରିନଥିଲି। ତେଣୁ ସେ ସ୍କୁଲ ଗଲା ପରେ ଟିଫିନ୍ ସବୁ ସରିଗଲା, ଆଉ ସେ ସ୍କୁଲ ଗଲା ପରେ ମୁଁ ଆସିଛି ସବୁ କାମ କରିବାକୁ। ଆଜି ବେଡ଼ସିଟ୍ ଚେଞ୍ଜ କରିଦେବା, ବହୁତ ଦିନ ହେଲା ଏଇଟା ପଡ଼ିଲାଣି, ତ ମଝିରେ ଆଉ ଚେଞ୍ଜ କରିବା। ମୋ ଦେହ ଟିକେ ଭଲ ନଥିଲା ବୋଲିକି ମୁଁ କିଛି କାମ ଘରର କରିପାରିଲିନି। ମୋ ଘର ପୁରା କେମିତି ଆଡ଼ୁ ସାଡ଼ୁ ହେଇଗଲା। ତ ଆଜି ଟିକେ ଭଲ ଲାଗୁଛି। ଏବେ 2-3 ଦିନ ହେଲା ଟିକେ ମୋତେ ଫିଲ୍ ହେଉଛି ଭଲ, ତ ମୁଁ କାମ କରିଦେଉଛି। ଦେଖନ୍ତୁ ମୋ ସାଙ୍ଗରେ କେମିତି କରୁଛି। ମୋର ବ୍ଲଗ୍ ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଆଉ କିଛି ସଜେସନ୍ ବି ଦିଅନ୍ତୁ, ମୁଁ ବେଟର୍ କ'ଣ କରିବି। ଆଉ ହ୍ୱାଟ୍ସଆପ୍, ଫେସବୁକ୍, ଇନଷ୍ଟାଗ୍ରାମରେ ମୋର ଏଇ ଚ୍ୟାନେଲକୁ ଟିକେ ସେୟାର କରିଦିଅନ୍ତୁ ଯେ ମୋତେ ସାହାଯ୍ୟ ହେଇଯିବ। ଆଉ ବେଶୀ ଲୋକ ଦେଖିଲେ ମୋତେ ବହୁତ ଭଲ ଲାଗିବ କରିବାକୁ। ତ ଭିଡ଼ିଓ ବନେଇବାକୁ, କ୍ୟାମେରା ସୁଟିଂ କରିବା ବହୁତ କଷ୍ଟ, ବହୁତ କଷ୍ଟ ହୁଏ ଫ୍ରେଣ୍ଡ ମାନେ, ମୁଁ ସତରେ କହୁଛି। ତ ମୁଁ ତିନି ତିନିଟା ଚ୍ୟାନେଲ୍ କରୁଛି, ତ ଅଲ୍ଟରନେଟ୍ ଡେରେ ହିନ୍ଦୀ ଗୋଟେ, ଓଡ଼ିଆ ଗୋଟେ, ଆଉ ଗୋଟେ ମୁଁ ଡୋଡୋର ଭିଡ଼ିଓ ଦେଇପାରିନି, ମୋ ଦେହ ଟିକେ ଭଲ ନାହିଁ ବୋଲିକି। ତ ଡୋଡୋର ବି ଭିଡ଼ିଓ ଯାଉଛି, ଡୋଡୋ ମାଇ ପେଟ୍ ଡଗ୍। ତ ଏମିତି ତିନିଟା ଚ୍ୟାନେଲ୍ ମୁଁ କରୁଛି। ତ ଆପଣମାନଙ୍କର ସାହାଯ୍ୟ ସହଯୋଗ ମୁଁ ନିହାତି ରୂପେ ଖୋଜୁଛି। ତ ଆପଣମାନେ ମୋତେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ନୂଆ ନୂଆ କଣ୍ଟେଣ୍ଟସ୍ ନେଇକରି ମୁଁ ଆସିବି। ଆଉ ମୋର ଘରର ଯେମିତି ସିମ୍ପଲ୍ ଲିଭିଂ ଷ୍ଟାଇଲ୍ ହିଁ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। କେତେବେଳେ ଟିକେ ଜାନକାରିଆ ଦେବି, କେତେବେଳେ କିଛି ୟୁଜଫୁଲ୍ ଜିନିଷ ମୁଁ କହିବି। ତ ମୋର ଲାଇଫ୍ର ଏକ୍ସପିରିଏନ୍ସ ହିସାବରେ ମୁଁ ଆପଣମାନଙ୍କ ସାଙ୍ଗରେ ସବୁ ସେୟାର କରିବାକୁ ଚେଷ୍ଟା କରିବି। ଆପଣମାନଙ୍କୁ ଯଦି ମୋର ଭିଡ଼ିଓ ଭଲ ଲାଗୁଛି, ତ ମୋତେ ଲେଖନ୍ତୁ। ଲେଖିଲେ ମୁଁ ଆହୁରି ଆଗକୁ ନୂଆ ନୂଆ କଣ୍ଟେଣ୍ଟସରେ ଆପଣଙ୍କର ଇଚ୍ଛା ମୁତାବକ ମୁଁ କରିବାକୁ ଚେଷ୍ଟା କରିବି। ହେଇଗଲା ଆମ ଘର ସଜା। ଲୁଗା ଏବେ ଆମର ଯେଉଁ ହେଲ୍ପର ଆସିଥିଲେ, ହାଉସ୍ ହେଲ୍ପର, ସିଏ ଏଟାକୁ ଧୋଇ ଦେଇକି ପଳେଇଲେ। ଏଟାକୁ ମୁଁ ନେଇ ଶୁଖେଇବି, କାରଣ ସେମାନେ ଠିକ୍ସେ ଶୁଖେଇବେନି, ଫୋଲ୍ଡ ଫୋଲ୍ଡ ରହିଯିବ। ତ ମୁଁ ଟିକେ ଶୁଖେଇ ଦେଉଛି। ଚାଲନ୍ତୁ, ଲୁଗାଟା ଶୁଖେଇବା, ଦେଖିବା। ଆରେ, ଏଟା କି? କି ଅଳସ ଭାଙ୍ଗୁଛି ମୋ ଗେଲ ଡୋଡୁ, ଗେଲୁ ଗେଲୁ। କ'ଣ ହେଲା? ହ୍ୟାଣ୍ଡସେକ୍ ତ କଲ, ହ୍ୟାଣ୍ଡସେକ୍ କର। ଆରେ, ଆମର ଭିଉଅର ଦେଖିବେ ତମକୁ।
ଟିକେ ହ୍ୟାଣ୍ଡସେକ୍ ଚାଟିଲେ କ'ଣ ହବ? ୱା, ଦେଖିଏ, ଦେଖନ୍ତୁ କେମିତି ଠିଆ ହେଇ ପଡ଼ିଛି। ଆରେ, ଇଏ ତ ମୋର ପୁରା ସୁନାଟା। ୟା ଯୋଗୁଁ ଅଧେ ଟେନସନ୍ ଆମର ଫ୍ରି। ଦେଖିଲେ, ମୋତେ ଦେଖିଦେବ, ଟିକେ ଖାଇଦେବ। ଏ ପର୍ଯ୍ୟନ୍ତ ଥୁଆ ହେଇଥିଲା, ସେ ଖାଉନଥିଲା। ମୋତେ ଦେଖିଲା, ତାପରେ ସେ ଖୁସିରେ ଗଦ ଗଦ। ୟାର ଭିଡ଼ିଓ ଯାଇନି ବହୁତ ଦିନ ହେଲାଣି। ମୁଁ ଆର ଗୋଟେ ଭିଡ଼ିଓ ଦେବି। ମୋ ଦେହ ଟିକେ ଭଲ ନଥିଲା ତ। ଏଇ ଯେଉଁ ଶୀତ ଦିନ ଭଗବାନ କାହିଁ କରିଛନ୍ତି କେଜାଣି, ଏ ଶୀତ ଦିନଟା ବିଲକୁଲ ଭଲ ଲାଗେନି ମୋତେ। ଦେହ ପୁରା ଗରମ ହେଇଯାଏ। ସବୁ ଜିନିଷ ଗରମ ଖାଅ, ଗରମ ପିଅ, ଗରମ ଗାଧୁଅ, ଏମିତି କଲାବେଳକୁ ଦେହଟା ପୁରା ଗଡ଼ବଡ଼ ହେଇଯାଏ। ସବୁ ପ୍ରକାରର ବେମାର ମାଡ଼ି ବସେ। ଇଏ ଆମର ହିରୋକୁ ଦେଖିଦେଲେ ମୋର ବେମାର ଫେମାର ସବୁ ଗାୟବ। ମୋ ଭଏସ୍ ବି କେମିତି ଫ୍ରି ହେଇଗଲା ଦେଖିଛନ୍ତି ତାକୁ ଦେଖିକି। ମୋତେ ଲାଗେ ଯେମିତି ୟାକୁ ଧରିକି ନେଇଯିବି ଆଉ ମୁଁ ବ୍ଲାଙ୍କେଟ୍ ଭିତରେ ଚିପିକି ଧରିକି ଶୋଇପଡ଼ିବି। ଚାଲନ୍ତୁ, ଲୁଗା ଗୁଡ଼ାକ ଶୁଖେଇଦେବା, ତାପରେ ବହୁତ କଥା ହେବା। ପୁଅର ୟୁନିଫର୍ମ ଗୁଡ଼ାକ, ଏଇଗୁଡ଼ାକ ହିଁ ହେଲ୍ପର ମୋତେ ଟିକେ ସାହାଯ୍ୟ କରନ୍ତି, କାରଣ ଏଇସବୁ ଲୁଗା ଯେଉଁ ୟୁନିଫର୍ମ ମୋତେ ଧୋଇବାକୁ ବହୁତ କଷ୍ଟ ହୁଏ। ତ ସକ୍ସ ହଉ, ହ୍ୱାଇଟ୍ କଲର୍ ଏ ପ୍ୟାଣ୍ଟ ଗୁଡ଼ାକ ସ୍ପେସିଆଲି ତ ମୋତେ ଧୋଇବା ପାଇଁ ବସିକି ମୋତେ ଇଚ୍ଛା ହୁଏନି ଆକ୍ଚୁଆଲି। ଏହା ନୁହେଁ ଯେ କରିବାକୁ ମନ ହେଉନି, କିନ୍ତୁ କରିହେବ। କିନ୍ତୁ ଟାଇମ୍ ଥିଲା, ଏତେ ବାଲ୍ଟିଏ ଲୁଗା ବି ଧୋଇ ଦେଇକି ବାହାର କରିଦେବା ମୋତେ କଷ୍ଟ ହେଉନଥିଲା। ଏବେ ସବୁ ମେସିନ୍ରେ ପଡ଼ୁଛି ବାକି ଡେଲିକେଟ୍ ଲୁଗା ସବୁ। କିନ୍ତୁ ଏଇ ଯେଉଁ ପ୍ୟାଣ୍ଟ ଗୁଡ଼ାକ ରଫ୍ ଟଫ୍ ୱାଶ୍ ଦରକାର, ତାକୁ ମୁଁ ମେଡ଼୍କୁ ଦେଇଦିଏ। ତ ସେ ଟିକେ ହେଲ୍ପ କରିଦିଅନ୍ତି। ଆଗରୁ କରିଦେଉଥିଲି, କିନ୍ତୁ ବର୍ତ୍ତମାନ ତ କରିବାକୁ ଆଉ ମୋ ପାଖରେ ସାହସ ବି ରହୁନି। ତ ମୋ ସ୍ୱାଭାବିକ ନ୍ୟାଚୁରାଲି ଏଜ୍ ବଢ଼ିବା ସାଙ୍ଗରେ ସାଙ୍ଗରେ ଅଳସୁଆମି ବି ଟିକେ ବଢ଼ିଯାଏ ମନରେ। ତେଣୁ କଲେ ହେବ, will power ଉପରେ ସବୁ ଡିପେଣ୍ଡ। ଚାହିଁଲେ ସବୁ କିଛି ଆପଣ କରିପାରିବେ। Self help is best help. କିନ୍ତୁ ବେଳେବେଳେ କ'ଣ ହୁଏ, ବହୁତ ପରିସ୍ଥିତି ପରିବେଶ ଆମକୁ ସପୋର୍ଟ କରେନି। ତ ସେଇ ହିସାବରେ ଆଉ ସ୍ୱାଭାବିକ ପ୍ରୋସେସ୍ ଯେଉଁଟା ମଣିଷର, ତ ଏଜ୍ ବଢ଼ିବା ସାଙ୍ଗରେ ସାଙ୍ଗରେ ଦେହକୁ ବି କିଛିଟା ମାନେ ଦେହଟା ଟିକେ ଡେଲିକେଟ୍ ହେଇଯାଏ। ଦେଖନ୍ତୁ, ଏବେ କୋବି ଆଳୁ ଆଉ ମଟର ମୁଁ ତରକାରୀ କରିବି, ବନ୍ଧାକୋବି ଆଳୁ ଭଜା। ତ ସେଥିପାଇଁ ପିଆଜ ଟିକେ, କଞ୍ଚା ଲଙ୍କା, ଧନିଆ ପତ୍ର ସବୁ କାଟିକି ରଖିଛି। ଏଇ ଯେଉଁ ମସଲାଟା ଦେଖୁଛନ୍ତି, ମସଲାରେ ମୁଁ ପିଆଜ, ଅଦା, ରସୁଣ, କଞ୍ଚା ଲଙ୍କା, ଧନିଆ ପତ୍ର, ଟମାଟୋ ଗୋଟେ ଦେଇକି ବାଟିଛି। ତାକୁ ଭଲ ଭାବରେ କଷି ଦେଇକି କୋବି ଆଳୁ ମଟର ବନେଇବା। ସରି, ତ କୋବିକୁ ଟିକେ ମୁଁ ଗରମ ପାଣି, ହଳଦୀ, ଲୁଣ ଦେଇକରି ପକାଇ ଦେଇଥିଲି, କାରଣ କାଳେ ପୋକ ଥିବ କହିଲେ ବାହାରିଯିବ। ତ ମୁଁ ଝାଡ଼ି ଝାଡ଼ିକି କାଟିଥିଲି, କିନ୍ତୁ ତଥାପି ମୋତେ ଏମିତି ପ୍ରୋସେସ୍ରେ ଗଲେ ହିଁ ଭଲ ଲାଗେ। ତ ଏଇ କୋବି ଆଳୁ ଭାଜିବା ଦେଖୁଛନ୍ତି, ପ୍ରଥମେ ଏଇଟାକୁ କରିଦେବା, ବନ୍ଧାକୋବି ଆଳୁ ଭାଜିଦେବା। ଟିକି ଟିକି କରି ମୁଁ ଆଳୁକୁ କାଟିଛି। ଏଠି ମୁଁ କେବେଜ ଆଉ ପଟେଟୋ ଫ୍ରାଏ କରିଦେଉଛି, ଯେମିତି ଫୁଟଣ ଫୁଟେଇବା କଥା। ଆମେ ସମସ୍ତେ ଏମିତି ଓଡ଼ିଆ ଘର ରୋଷେଇ ଏଇଭଳିଆ ଗୋଟେ ପ୍ରୋସେସ୍, କିନ୍ତୁ ଲୋକଙ୍କର ଖାଇବାର ଟେଷ୍ଟ ହିସାବରେ ଆମେ ସବୁ ହାଉସ୍ ୱାଇଫ୍ ରୋଷେଇ କରୁ। ତ ମୁଁ ଫୁଟଣ ଦେଲା ପରେ ପିଆଜ ଟିକେ ଦେଲି, କଞ୍ଚା ଲଙ୍କା ଦେଲି, ତାପରେ ପରିବା, ଧନିଆ ପତ୍ର, ତାପରେ ଶୁଖିଲା ଲଙ୍କା ପାଉଡ଼ର, ତାପରେ ହଳଦୀ ପାଉଡ଼ର, କରି ମସଲା ଦେଇକି ଲିଡ୍ ଢାଙ୍କିଦେବା। ହେଇଗଲା ଆମର ଭଜା। ଆମକୁ ବହୁତ ଭାବିବାକୁ ପଡ଼େ, ଆଜି କ'ଣ କରିବା, ଆଜି କ'ଣ ରାନ୍ଧିଲେ ସମସ୍ତଙ୍କୁ ଭଲ ଲାଗିବ, ସମସ୍ତଙ୍କର ମନ କେମିତି ଖୁସି ହେବ, ସେଇଭଳିଆ ଆମକୁ ରୋଷେଇ କରିବାକୁ ପଡ଼େ। ଏବେ ଦେଖୁଛନ୍ତି, କୋବି ଆଳୁ ମଟର ମୁଁ ରୋଷେଇ କରୁଛି। ତ ପଞ୍ଚ ଫୁଟଣ ଦେଲି। ପଞ୍ଚ ଫୁଟଣ ପରେ ମୁଁ ଯେଉଁ ବାଟିକି ରଖିଥିବା ମସଲାକୁ ମୁଁ ୟୁଜ୍ କରିଦେଇଛି ଡାଇରେକ୍ଟଲି, ଆଉ ପିଆଜ ଏଡ଼୍ କରିନି ଏଠି। ତାପରେ ଶୁଖିଲା ମସଲା ଯେମିତି କଞ୍ଚା ଶୁଖିଲା ଲଙ୍କା, ହଳଦୀ ପାଉଡ଼ର, ତାପରେ ରହିଲା ଆମର କରି ମସଲା ଏଡ଼୍ କରିଦେଇକି ତାପରେ ମୁଁ ଏଠି ଲୁଣ ଦେଲି ଏଇଭଳିଆ। ଆଉ ଯେମିତି ଏଇଟା କସୁରୀ ମେଥି, ଟିକେ ଭଲ ବାସ୍ନା ହେବା ପାଇଁ। ଆମକୁ ଟେଷ୍ଟ କେମିତି ହେବ ସେଇ ହିସାବରେ ଆମେ ସବୁ ଏଡ଼୍ କରୁ। ସେଇଭଳିଆ ଘର ଘରର ଅଲଗା ଅଲଗା ସବୁ ରୋଷେଇ, ଲୋକଙ୍କର ଚଏସ୍ ଭିନ୍ନ। ତାପରେ ପନିପରିବା ଆଡ଼୍ କରିଦେଲି। ତାପରେ ପାଣି ଦେଇକି ୟାକୁ ଟିକେ ଭଲ ଭାବରେ କଷିକି ଘୋଡ଼େଇ ଦେବା। ହେଇଗଲା ଆମର କୋବି ଆଳୁ ମଟର ତରକାରୀ। ତ ୟା ପରେ ମୁଁ ଦେଖୁଛନ୍ତି ମାଇକ୍ରୋୱେଭ୍କୁ ଟିକେ କ୍ଲିନ୍ କରିଦେଉଛି। ପ୍ରଥମେ ମୁଁ ବହୁତ ଆଗରୁ ଆକ୍ଚୁଆଲି ମୁଁ ମାନେ ଲିକ୍ୱିଡ଼ ଡିଟର୍ଜେଣ୍ଟରେ ୱାଶ୍ କରୁଥିଲି। ଅଳ୍ପ ଟିକେ ନେଇକରି ଶୁଖିଲା କପଡ଼ାରେ ଧୋଇକି ପୋଛିକି ଏମିତି ସଫା କରୁଥିଲି। ବର୍ତ୍ତମାନ ଦେଖୁଛନ୍ତି ପ୍ରିମ୍ର ୱାଇପ୍, କ୍ଲିନିଂ ୱାଇପ୍ ଆସିଗଲାଣି। ତ ମୁଁ ସେଇ ନେଇ ଆସିଥିଲି ମାର୍କେଟରୁ। ଏଇଟା V2 big ବଜାର ମଲ୍ରେ ଥିଲା, ତ ମୁଁ ନେଇକି ଆସିଥିଲି। ତ ବହୁତ ଇଜି ହେଇଗଲା। ମୁଁ ତା'ର ଏସେସରିଜ୍ ସବୁ ବାହାର କରିଦେଉଛି। ଦେଖୁଛନ୍ତି, ରିଙ୍ଗ, ଗ୍ଲାସ୍ ପ୍ଲେଟ୍ ସବୁ ବାହାର କଲା ପରେ ଭଲ ଭାବରେ ପୋଛି ଦେଉଛି। ଏମିତି ମୁଁ ୱିକଲି ୱାନ୍ସ କରେ, କାରଣ ନ କଲେ ବି କ'ଣ ଫୁଡ଼୍ ପାର୍ଟିକଲ୍ ସବୁ ସେ ଭିତରେ ରହିଯାଏ। ଗରମ ହେବା ସମୟରେ ତ ଗୋଟେ ସ୍ମେଲ୍ ହୁଏ, ଭଲ ଲାଗେନି।
କ୍ଲିନ୍ ରଖିଲେ ତ ଆମେ ବି ହାଇଜିନ୍ we B maintain କରିବା ଦରକାର, ତ ଆମର ସେହତ ବି, ଆମ ହେଲ୍ଥ ଭଲ ରହେ। ତ ଦେଖୁଛନ୍ତି କେତେ ମଇଳା ବାହାରିଲା। ତ ଗରମ କରୁ କି ଖାନା ରୋଷେଇ ହୁଏ, ତ ସେ ଭିତରେ ଟିକେ ଫୁଡ଼୍ ପାର୍ଟିକଲ୍ ପଡ଼ିଯାଏ, ତ ଏମିତି ୱାଶ୍ କରିଦେବା ଉଚିତ। ଉପର ପଟଟା ବି ମୁଁ କରୁଛି, ଦେଖୁଛନ୍ତି। ଏଭ୍ରି ୱିକଲି ମୁଁ କରେ। କ୍ଲିନ୍ ରଖିବା ମୋତେ ଭଲ ଲାଗେ। ଦେଖୁଛନ୍ତି, ଭିତର ପଟଟା ସବୁ ସରିଗଲା, ଆଉ ଗୋଟେ ୱାଇପ୍ ନେଇକରି ମୁଁ ବାହାର ପଟ ସବୁ କରିଦେବି। ତ ଏଇଭଳିଆ କ୍ଲିନ୍ ରଖିଲେ ଆପଣଙ୍କର ଜିନିଷ ଗୁଡ଼ାକ ଆପଣଙ୍କୁ ବହୁତ ବହୁତ ଦିନ ଯାଏଁ ସାଥି ଦେବ। ତ ଏଇସବୁ ଜିନିଷ ଆମକୁ ବହୁତ ହେଲ୍ପ କରେ। ଇଲେକ୍ଟ୍ରୋନିକ୍ସ ଗେଜେଟ୍ ଗୁଡ଼ାକ ଆମର କିଚେନ୍ କାମକୁ, ଆମ ଲେଡ଼ିଜ୍ ମାନଙ୍କର କାମକୁ ବହୁତ ଆସାନ କରିଦିଏ, ବହୁତ ଇଜି କରିଦିଏ। ତ ଆମେ ମେଣ୍ଟେନାନ୍ସ କରିବା ଆମର ପ୍ରଥମ ଦାୟିତ୍ୱ ବନୁଛି। ତ ଏଇଭଳିଆ କରନ୍ତୁ। ତାପରେ ଏସବୁକୁ ମୁଁ ଧୋଇକି ନେଇକି ଆସିଲି, ମାନେ ଡିଟରଜେଣ୍ଟରେ ୱାଶ୍ କରିଦେଲି। ତ ଯାହା ତେଲ ଚିକଟା ଲାଗିଥିଲା, ସେସବୁ କ୍ଲିନ୍ ହେଇଗଲା। ଏଥର ମେସିନ୍ ବି ଭଲ କ୍ଲିଅରରେ ବୁଲିବ। ଚିଁ ଚିଁ ଆବାଜ ବେଳେବେଳେ ହୁଏ ଜାମ୍ ହେଇକି। ତ ଏଇଭଳିଆ କ୍ଲିନିଂ କଲେ ମାନେ ମେସିନ୍ ବି ବହୁତ ଦିନ ଯାଏଁ ଭଲ ରହିବ, ମାନେ ୱାର୍କେବଲ୍ ରହିବ। ଆଉ ଏବେ ଦେଖୁଛନ୍ତି, ଗ୍ରିଲ୍ ବି ମୁଁ ଦେଇଦେଇଛି। ଆଜି କିଛି ରୋଷେଇ ହେବାର ଅଛି ପ୍ଲାନିଂ। ତ କପଡ଼ାଟେ ବି ଉପରେ ପକାଇଦେଲି, କାରଣ ଫୁଡ଼୍ ମାନେ ଆମେ ଗ୍ୟାସ୍ ସାଇଡ଼୍ରେ ରଖିଛେ, ତ ତେଲ ଛିଟକା ପଡ଼ିଯାଏ। ତେଣୁ ଗୋଟେ ଟାୱେଲ୍ ଘୋଡ଼େଇକି ଗୋଟେ ଫୁଲଦାନୀଟେ ରଖିଦେଲି। ତ ମଜା ଆସେ ଏମିତି ସବୁ କାମ କରିବାକୁ ଘରେ। ତାପରେ ଇଭିନିଂରେ ଦେଖୁଛନ୍ତି, ମୁଁ ଝିଅକୁ ନେଇକରି ତୋଷାଳି ମେଳା ଯାଇଥିଲି, ଟ୍ରେଡ଼୍ ଫେୟାର୍ ଯେଉଁଟା। ପୁରା ଇଣ୍ଡିଆ ସାରାର ସବୁ ଷ୍ଟେଟ୍ରୁ ଏଠିକି ଟ୍ରେଡ଼ିଂ ପାଇଁ ଲୋକ ଆସିଛନ୍ତି। ବହୁତ ବଢ଼ିଆ ବଢ଼ିଆ ଜିନିଷ ମିଳୁଛି। କାଶ୍ମୀରର ଗାଲିଚା, କାଶ୍ମୀରର ଶାଲ୍ ଆଉ ପଶ୍ମିନା ଶାଲ୍ ଯେଉଁ ସବୁ ମୋତେ ବହୁତ ଭଲ ଲାଗିଥିଲା। ମୁଁ ବହୁତ ଜିନିଷ ନେଇକି ଆସିଛି। କେତେବେଳେ ଗୋଟେ ଆପଣମାନଙ୍କ ସହିତ ସେୟାର କରିବି ସେସବୁ। ମୁଁ ଭ୍ୟୁ ଦେଖାଇ ଦେଉଛି, ଓଭରାଲ୍ ଭ୍ୟୁ ଯେଉଁଟା। ତ ବହୁତ ସୁନ୍ଦର ଲାଗୁଥିଲା ମୋତେ। ଆହୁରି ଗୋଟେ ଛୁଆମାନଙ୍କର ଖେଳିବା ପାଇଁ ବି ବହୁତ ବଢ଼ିଆ ନୂଆ ଏଥର ହେଇଛି। ଏବେ ଦେଖୁଛନ୍ତି ସବୁ ପିତ୍ତଳ ସାମାନ ସବୁ, ଏଇ ଯେଉଁ ଅଗରବତୀ ଷ୍ଟାଣ୍ଡ, ଏଗୁଡ଼ା ସବୁ ଫରିଦାବାଦ, କେଉଁଠୁ ଗାଜିଆବାଦ, ଏମିତି ସବୁ ଉତ୍ତରପ୍ରଦେଶରୁ ଆସିଛି। ଏଇଟା ସବୁ କାନଫୁଲ ଗୁଡ଼ାକ, ଇୟର ରିଙ୍ଗସ୍ ଝିଅମାନଙ୍କର। ଆମ ଝିଅ ବି ବହୁତ ଗୁଡ଼ିଏ ନେଇକି ଆସିଛି। ଆଉ ମୁଁ ବି ଚୁଡ଼ି ଏମିତି କିଛିଟା ସାମାନ ଆଣିଛି। ମୁଁ କେତେବେଳେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଏଇ କାନଫୁଲ ଗୁଡ଼ାକ ଦେଖୁଛନ୍ତି, ଶାଢ଼ୀ ସାଙ୍ଗରେ ବଢ଼ିଆ ଦେଖାଯିବ। ଆଉ ଏଠି ଦେଖୁଛନ୍ତି ସବୁ ଲ୍ୟାମ୍ପ ଗୁଡ଼ାକ, କଲରଫୁଲ୍ ଲ୍ୟାମ୍ପ, ମିରର ୱାର୍କ ହେଇଛି। ଆଉ ଏଗୁଡ଼ାକ ଡାଇନିଂ ଏରିଆରେ ହଉ କିମ୍ବା ଆପଣ ଲିଭିଂ ଏରିଆରେ କି ବେଡ଼ରୁମ୍ରେ ସଜେଇ ପାରିବେ। ଏଟା ପୁରା ଓଭରାଲ୍ ଭ୍ୟୁ। ଏଠି ଗୋଟେ ଅର୍କେଷ୍ଟ୍ରା ହେଉଥିଲା, ଓଡ଼ିଆ ସେଲିବ୍ରିଟି ମାନେ ଆସି ଗୀତ ଗାଉଥିଲେ। ଗୀତ ଭିତରେ "ଏ ବନର ଛାଇ ଯହିଁ ପ୍ରଥମ ପ୍ରେମ ସପନ", ଏଇଭଳିଆ ଗୋଟେ ଗୀତ ମୋତେ ବହୁତ ବଢ଼ିଆ ଲାଗିଲା, ମୁଁ ଶୁଣୁଥିଲି। ଆଉ ଏସବୁ ଟୋଟାଲ୍ ଭ୍ୟୁ ମୁଁ ଦେଖେଇ ଦେଉଛି। ଛୁଆମାନଙ୍କ ପାଇଁ ବି ବହୁତ ଜିନିଷ ଖେଳିବା ପାଇଁ। ଦେଖୁଛନ୍ତି, କାର୍ ଉପରେ ବସିଛନ୍ତି, ଏଇଟା ଘୁରୁଛି। ସେଠି ବି ସେମିତି ମୋଟର ବାଇକ୍ ଏସବୁ ଅଛି। ଏଠି ଅଛି ସୁଇମିଂ ପୁଲ୍। ଏଇଟା ଗୋଟେ ନୂଆ ଏଇଥର ତୋଷାଳି ମେଳାର ନୂଆ ଆକର୍ଷଣ କୁହାଯାଇପାରେ। ବହୁତ ବଢ଼ିଆ ଆଟ୍ରାକ୍ସନ୍। ତ ଛୋଟ ପିଲାମାନଙ୍କୁ ଭଲ ଲାଗିବ ଟୟ ବୋଟ୍ରେ ବସିକି। ଆଉ ଏଇଟା ବେଲୁନ ଘରୁ ଖସୁଛନ୍ତି ପିଲାମାନେ। ଏମିତି ବହୁତ ବଢ଼ିଆ ଜିନିଷ ସବୁ ଆସିଛି, ଦେଖିବେ ଯାଇକି। ବାଢ଼ିଦେଲି। ଆଉ ଏ ପନିର ଟିକେ ମୁଁ ତାଙ୍କ ପାଇଁ କରିକି ରଖିଥିଲି। ତ ତାକୁ ଟିକେ ପନିର ବହୁତ ଭଲ ଲାଗେ। ଏଇଟା ଯେଉଁ କ୍ୟାବେଜ୍ ଆଉ ପଟେଟୋ ଫ୍ରାଏ, ଏଇଟା ତ ମଟର ଆଳୁ କୋବି ତରକାରୀ, ଡାଲି ଭାତ। ଏଇଠି ଟିକେ ଗୁଆ ଘିଅ ପକେଇଛି। ତାକୁ ଏମିତି ସବୁ ଖୁସି ଲାଗେ ଖାଇବାକୁ। ତ ତା ମନ ଜାଣିକି ଟିକେ ଖାଇବାକୁ ଦେଇଦେଲେ କାମ ସରିଲା। ନହେଲେ କହିବ, ମୋ ପାଇଁ ଏବେ ଚିକେନ୍ କର। ନିଅ ତାକୁ ଦେଖନ୍ତୁ, ସ୍କୁଲରୁ ଆସିଛି ହିରୋ। ଆଉ କ'ଣ ଖଟ ଉପରେ ବସିକି ଖାଇବୁ ନା କ'ଣ? କୋଉଠି? ଏଇଠି ଡାଇନିଂ ଟେବୁଲ୍ ଯାଉନୁ, ଖାଇବୁ ଏଠି ଖାଇବୁ। ଆଉ ଆମ ଭିଉଅର୍ସଙ୍କୁ ଟିକେ ହ୍ୟାଲୋ କରିଦେ। ମୋର ଠାକୁର ଘର। ଆମ ଭିଉଅର୍ସଙ୍କୁ ଟିକେ ହ୍ୟାଲୋ ହାଏ କରିଦେ। ଆଉ କ'ଣ ନିଦ ହେଇଯାଉଛି? ଟ୍ୟୁସନ୍ ଯିବୁ ପରା ପୁଣି। ଆଉ ତୁ ତ ବାବୁ ନବାବ ଭଳିଆ ଶୋଇଲୁଣି। ହଁ, साहबजादे, वो जो नवाब होते हैं ना, ମାନେ କିଙ୍ଗ, ତାଙ୍କ ଭଳିଆ ଶୋଇଲୁଣି ତ ଟ୍ୟୁସନ୍ କେମିତି ଯିବୁ? ଖାଇଦେ ଜଲ୍ଦି ଜଲ୍ଦି, ବାହାରେ ଟ୍ୟୁସନ୍ ଯିବୁ।
ଆଉ ଏଇଠି ଆମର ଭିଡ଼ିଓଟି ସରିଯାଇଛି। ଆପଣଙ୍କୁ ଯଦି ଟିକେ ବି ଭଲ ଲାଗିଛି, ତାହେଲେ ଏଟାକୁ ଲାଇକ୍ କରିକି ଯିବେ। ବିଲକୁଲ ଭୁଲିବେନି ଲାଇକ୍ କରିବାକୁ। ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ଗୋଟେ ବେଲ୍ ଆଇକନ୍ ଆସିବ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଆଉ ମୋର ଭିଡ଼ିଓର ନୋଟିଫିକେସନ୍ ପାଆନ୍ତୁ। ବେଲ୍ ଆଇକନ୍ ପରେ ଗୋଟେ ଅଲ୍ ଅପସନ୍ ବୋଲି ଆସିବ, ତିନିଟା କିଛି ଅପସନ୍ ଆସୁଛି, ଅଲ୍ ଅପସନ୍କୁ ଯିବେ। ନହେଲେ କ'ଣ ହୁଏ, ଭିଡ଼ିଓର ନୋଟିଫିକେସନ୍ ଆଉ ଆସୁନି ୟୁଟ୍ୟୁବ୍ର। ମୋର ମାନେ ମୁଁ ଯେତିକି ଜାଣିଛି, ୟୁଟ୍ୟୁବ୍ର କିଛି ଗୋଟେ ପ୍ରୋବ୍ଲେମ୍ ଅଛି, ଯେଉଁଟାକି ଅଲ୍ ଅପସନ୍ ପରେ ମାନେ ତା ଉପରେ ଯାଇକି ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ, ତେବେ ଆପଣ ମୋର ଭିଡ଼ିଓ ଦେଖିପାରିବେ। ତ ଆଜିର ଭିଡ଼ିଓ ଯଦି ଟିକେ ବି ଭଲ ଲାଗିଛି, ସେଟାକୁ ବହୁତ ବହୁତ ମାତ୍ରାରେ ସେୟାର କରିଦିଅନ୍ତୁ। ତାହେଲେ କାଲି ଆଉ ଗୋଟେ ବଢ଼ିଆ ଭିଡ଼ିଓ ସାଙ୍ଗରେ ଭେଟିବି। Till then, bye bye, stay happy, stay healthy, stay strong. ନମସ୍କାର, ଜୟ ଜଗନ୍ନାଥ।